ପୋଲିସର ସହାୟତା ନେଇ ଜବରଦସ୍ତି ଘର ଭାଙ୍ଗିଲା ଏମସିଏଲ୍। ବେଆଇନ ଭାବେ ପୋଲିସ ପ୍ରଶାସନର ସହାୟତା ନେଇ 30 ବଖରା ଘର ଭାଙ୍ଗିଦେଲା ଏମସିଏଲ୍। ରହିବା ପାଇଁ ଆଶ୍ରୟ ନ ପାଇ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବାସଗୃହ ହରାଇଥିବା ଚାରି ପରିବାର। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେରୀ ନାଥଗାଁ ମୌଜାରେ। ଏ ମୌଜାର ସାନନ୍ଦ ମହାନ୍ତି, ଆର୍ତ୍ତତରଣ ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି ଓ କାହ୍ନୁଚରଣ ମହାନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ ସେମାନେ 10 ଏକର 3 ଡିସମିଲ ଜାଗାରେ ଘର କରି ରହି ଆସୁଛନ୍ତି। ହେଲେ ଏମସିଏଲ୍ ତାଙ୍କୁ କ୍ଷତିପୂରଣ ଦେଇନଥିବା ବେଳେ ଥଇଥାନ ବ୍ୟବସ୍ଥା ନକରି ଜବରଦସ୍ତି ଘର ଭାଙ୍ଗି ଦେଇଛି। କିନ୍ତୁ ଓଡ଼ିଶା ହାଇକୋର୍ଟ WPC number 5875/2005ର ବିଚାର କରି ଏମସିଏଲ୍ ଏହାର 200 ମିଟର ପରିସର ମଧ୍ୟରେ କୌଣସି ପ୍ରକାର ଖଣି କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଉକ୍ତ ପରିବାର ମତ ପ୍ରକାଶ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ ପୋଲିସ ଲଗାଇ ସେମାନଙ୍କ ଘର ଭାଙ୍ଗି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ବଡ଼ ଦୁଃଖର ବିଷୟ, ଘର ଭାଙ୍ଗିବା ପରେ ରାତିରେ ପିଲା ଛୁଆଙ୍କୁ ଧରି କୌଣସି ଏକ ସ୍ଥାନରେ ଆଶ୍ରୟ ନେବା ପାଇଁ ସେମାନେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। କିନ୍ତୁ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିବାରୁ ସେମାନେ ବାଧ୍ୟ ହୋଇ ସନ୍ଧ୍ୟାରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଚିତ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ବସିଛନ୍ତି। ଏହି ଖବର ପାଇ ଅନୁଗୁଳ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଉକ୍ତ ପରିବାରବର୍ଗଙ୍କୁ ବୁଝାଇଥିଲେ କି ରବିବାର ଛୁଟି ଅଛି ଓ ସୋମବାର ଦିନ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ଏହାର ସମାଧାନ ବାହାର କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନ୍ୟାୟ ନ ମିଳିବା ଯାଏଁ ପରିବାର ଲୋକେ ଧାରଣାରୁ ଉଠିବା ପାଇଁ ମନା କରିଦେଇଥିବା ଜଣାପଡ଼ିଛି। ତାଳଚେରରୁ ଅରୁଣ କୁମାର ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।